ବର୍ତ୍ତମାନ ଇଏ ଗୋଟେ କଥା ସାମ୍ନାକୁ ଆସିଲାଣି ଯେ ପିଲାମାନେ ରେଜଲ୍ଟକୁ ନେଇକି ଯେତେଟା ଖୁସି ନାହାନ୍ତି, ସେମାନେ ଆହୁରି ଅଧିକ ଏକ୍ସପେକ୍ଟ କରିଥିଲେ, ସେ ଅନୁସାରେ ତାଙ୍କ ପାଖରେ କମ୍ ମାର୍କ ଆସି ପହଞ୍ଚିଛି, ଯେଉଁଥିପାଇଁ ସେମାନଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହିଛି। ସେମାନେ ଚାହୁଁଛନ୍ତି ଆଉ ଥରେ ରିଚେକିଂ କରିବା ପାଇଁ, ରିଆଡିସନ୍ କରିବା ପାଇଁ। ଏ ଦୃଷ୍ଟିରୁ ଗୋଟେ ଏକ୍ସପର୍ଟଙ୍କଠୁ ଜାଣିବା ପାଇଁ ଚାହିଁବି, ପ୍ରଫେସର ପଣ୍ଡା, ଯେ ସେତିକି ସହଜ ହେବ କି ପିଲାମାନଙ୍କର? କାରଣ ଏହା ପରେ ପରେ ଆଡମିସନ୍ ଆରମ୍ଭ ହୋଇଯିବ, ଆହୁରି ଅଲଗା ପରୀକ୍ଷା ଆରମ୍ଭ ହୋଇଯିବ, ସେ ମାର୍କ ଆଡ୍ କରିପାରିବେ କି ସେମାନେ ଏତେ ଜଲ୍ଦି?
ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି ରେଜଲ୍ଟକୁ ଦେଖିବେ, କେବଳ 14% ପିଲା ଆମର 60% ପାଇଛନ୍ତି ଆଉ 86% ପିଲା second class, third class fail କ୍ୟାଟେଗୋରୀରେ ଅଛନ୍ତି। ଏଣୁ ବର୍ତ୍ତମାନ 86% ପିଲା ଆପ୍ଲାଏ କରିବେ, ପାସ୍ କରିବାର 86% ପିଲା ଆପ୍ଲାଏ କରିବେ ରିଏଡିସନ୍ ପାଇଁ, ରିଚେକିଂ ପାଇଁ ଆପ୍ଲାଏ କରିବେ, ଜେରକ୍ସ କପି ପାଇଁ ଆପ୍ଲାଏ କରିବେ। ଆମର ଗତ ବର୍ଷ, ତା ପୂର୍ବ ବର୍ଷମାନଙ୍କର ଆମର ଅନୁଭୂତି ଅଛି, ଲକ୍ଷ ଲକ୍ଷ ପିଲା ଆପ୍ଲାଏ କରନ୍ତି, କିନ୍ତୁ ସେଇ ଆପ୍ଲିକେସନ୍ ସେଇଠି ପଡ଼ି ରହେ। କିଛି ତାଙ୍କର ଗତ ବର୍ଷ ଏମିତି ହେଇଛି, ଆପଣ ଦେଖିବେ କେନ୍ଦ୍ରାପଡ଼ାରେ ଗୋଟେ ପିଲା ସେକେଣ୍ଡ କ୍ଲାସ୍ ପାଇଥିଲା, ତାପରେ ହାଏଷ୍ଟ ମାର୍କ ପାଇଲା ସେ ଓଡ଼ିଶା ବୋର୍ଡ଼ରେ। ଏମିତି ବି ଆମର ଦୃଷ୍ଟାନ୍ତ ଅଛି। ଆଉ ଗୋଟେ ଅଛି, ଆମ 90% ପାଇଲେ ଜଣେ ମେଧାବୃତ୍ତି ପାଇବ। ଆଉ ଜଣେ ଯଦି 100 ମାର୍କ ରଖିଥିବ କି 90% ରଖିଥିବ, ତାହେଲେ ସେ ଗଣିତରେ ସ୍କଲାରସିପ୍ ପାଇବ। ଏଣୁ ଯଦି ପିଲାମାନେ ହରେଇଯିବେ, ତାଙ୍କ କ୍ୟାରିୟର ହରେଇଯିବେ। ଏଣୁ ମୋର ଅନୁରୋଧ କରୁଛି ଯେ ଆମର ଯେ Secretary, Principal Secretary Higher Education ଅଛନ୍ତି ବା ଆମର ଡାଇରେକ୍ଟର ସ୍କୁଲ ମାସ୍ ଏଜୁକେସନ୍ ବିଭୁ ପ୍ରସାଦ ଅଛନ୍ତି, ଆଉ ମ୍ୟାଡ଼ାମ୍ ଜହନାରା ବେଗମ ତ କଂଗ୍ରାଚୁଲେଟ୍ ଆମେ କରିବୁ, ବହୁତ ସୁନ୍ଦର ସେ କରିଛନ୍ତି ଏ ବର୍ଷ ନୀତି ନିୟମଟା। ଯେଉଁଦିନ ପିଲାମାନେ ଅନଲାଇନରେ 24 ତାରିଖରେ ଆପ୍ଲାଏ କରିବେ, ସେଇଦିନ ହିଁ ସେମାନଙ୍କର ଚେଷ୍ଟା କରାଯାଉ ତାଙ୍କ ଆପ୍ଲିକେସନ୍, ତାଙ୍କର ଖାତା ଗୁଡ଼ାକୁ ବାହାର କରିବା ପାଇଁ। ଆମର 10 ଦିନ ଟାଇମ୍ ଅଛି। 10 ଦିନ ଭିତରେ ଆମେ ଯଦି ଆର ପ୍ରଥମ ଦିନରୁ ଲୋକଙ୍କୁ ୟୁଜ୍ କରିବା, ବର୍ତ୍ତମାନ ଯେହେତୁ ସ୍କୁଲ ସବୁ ଛୁଟି ଅଛି, ଗୁରୁମା ଗୁରୁଜୀମାନେ ଛୁଟିରେ ଅଛନ୍ତି, ଏଣୁ ସମସ୍ତେ ସେଇ କାମରେ ନିୟୋଜିତ ହେଇପାରିବେ। ତାଙ୍କୁ ଆପିଲ୍ କରିକି ଡାକି ଆଣିବା, ସବୁ ପ୍ରତିଦିନ ଖାତାକୁ ଆମେ ଦେଖିବା। ଯଦି ପିଲାର କ୍ୟାରିୟର ଯଦି ଖରାପ ହେଇଯିବ, ତାହେଲେ ସେ ଭଲ କଲେଜରେ ପଢ଼ିପାରିବନି। କାହିଁ ସବୁ ବାପା ମାଆଙ୍କ ପାଖରେ ପଇସା ନାହିଁ ଯେ ସେମାନେ ତାଙ୍କୁ ସେଲ୍ଫ ଫାଇନାନ୍ସିଂ କଲେଜରେ ପାଠ ପଢ଼େଇବେ।
ବିଲକୁଲ ରୂପେ
ଏଣୁ ବିଜେବି କଲେଜ, ରେଭେନ୍ସା କଲେଜରେ ପାଇବା ପାଇଁ ହେଲେ ଏଇ ବର୍ଷ ତ ନିଶ୍ଚିତ ଭାବରେ ଖସିବ, ତାଙ୍କର କାଟ ଅଫ୍ ମାର୍କ 80% ଖସିବ। ଜଣେ ପିଲା ଯଦି 79% ଆଣିଛି, ତାହେଲେ ସେ ସିଟ୍ ପାଇପାରିବନି, ଜୀବନ ଯାକ ପାଇଁ ସେ ପସ୍ତେଇବ ଗୋଟେ କଲ। ଏଣୁ ଆମର ଅନୁରୋଧ ଅଛି,
5 10 ମାର୍କ ପାଇଁ।
ସରକାରଙ୍କୁ ଆମେ ସାଧୁବାଦ ଦେଉଛୁ, ସରକାରଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ ଯେ ବହୁତ ସୁନ୍ଦର ସଂସ୍କାର ଆଣିଛନ୍ତି ଆଉ ବହୁତ ସୁନ୍ଦର ଗାର୍ଡ କରିଛନ୍ତି। ଯଦିଓ ରେଜଲ୍ଟ ଖରାପ ହେଇଛି, କିନ୍ତୁ ବିଶେଷ ଗୋଟେ ଗାର୍ଡ କରିକି ଗୋଟେ ସଂସ୍କାର ଆଣିଛନ୍ତି। ପ୍ରତିବର୍ଷ କ'ଣ ଗାର୍ଡ କରିକି ସଂସ୍କାର କରୁଛୁ କହୁଥିଲେ, କିନ୍ତୁ କାର୍ଯ୍ୟକାରିତା ନଥିଲା। ଏଣୁ ଏଇ ଗୋଟିଏ କାର୍ଯ୍ୟକାରିତା କରନ୍ତୁ, ଯେଉଁମାନେ ରି ଏଡିସନ୍ ପାଇବେ ସେମାନେ ଆପ୍ଲାଏ କରିବାର 20 ଦିନ ଭିତରେ ତାଙ୍କୁ ରେଜଲ୍ଟ ଦିଅନ୍ତୁ।
ଡକ୍ଟର ବିଶ୍ୱାଳ, ଡକ୍ଟର ବିଶ୍ୱାଳ କିଛି କହିବେ କି ଏ ନେଇ?
ଏଇ ଜିନିଷଟା କରନ୍ତୁ।
ଦେଖନ୍ତୁ, ରେଜଲ୍ଟ ଯେଉଁ ଖରାପ କଥା ଆମେ କହୁଛନ୍ତି, ରେଜଲ୍ଟ ତ ଆପଣ ଯଦି 2011 ପୂର୍ବକୁ ପଳେଇବେ, ଆହୁରି ରେଜଲ୍ଟ କମ୍ ହେଉଥିଲା ସେତେବେଳେ। 2013ରେ ଯେଉଁ OMR system introduce ହେଇଗଲା, ସେଥିରେ ଏଭଳି ଭାବରେ କରିଦିଆହେଲା, ସିଷ୍ଟମରେ କରିଦିଆହେଲା ଯେ ପିଲା ଦୁଇଟାଙ୍କ ମିଶିକି, ମାନେ OMR seat ଆଉ ଏତେ ଦୁଇଟାଙ୍କ ମିଶିକି 30 ରଖିଲେ ହେବ। ଅର୍ଥାତ୍ ସେଥିରେ 2 ନମ୍ବର ରଖିଥିଲେ ବି OMR ଯଦି 28 ରଖିଦେଲା, ସେ ପିଲା ପାସ୍ କରିବ। ତେଣୁ ରେଜଲ୍ଟ ପରସେଣ୍ଟେଜ ବଢ଼ିଗଲା। ଆପଣ ଦେଖନ୍ତୁ, ଯଦି ରେଜଲ୍ଟକୁ ଦେଖିବେ ଧାରାବାହିକ ଭାବରେ, 13, 14, 15, 16, 17ରେ ଆପଣଙ୍କର ଏখানে 85% ରେଜଲ୍ଟ ପଳେଇ ଆସିଲା। ସେ ପିଲାଙ୍କର ପଢ଼ିବା ଦ୍ୱାରା ରେଜଲ୍ଟ ବଢ଼ିଛି ତା ନୁହେଁ, ସେମାନେ ଭଲ ପଢ଼ିକି ହେଲେ ପରୀକ୍ଷା ପଦ୍ଧତିରେ ଆପଣ ସଂସ୍କାର ଆଣିବାକୁ ହେଲେ, ଯାହା କହୁଛନ୍ତି ପଳେଇଗଲା ଆମର ଦାସ ବାବୁ, CBSE ଆଣୁଛି ସେ ସଂସ୍କାର ଆଣିବାକୁ ହେଲେ ତାହେଲେ କିଛି ନା କିଛି କଡ଼ା ପଦକ୍ଷେପ ନେବାକୁ ପଡ଼ିବ, ଯେଉଁଟା 2018ରୁ ପୁଣି ବୋର୍ଡ଼ରେ ଆରମ୍ଭ ହେଇଛି। ଆମର କମିଶନର ସେକ୍ରେଟାରୀ ଯିଏ ବର୍ତ୍ତମାନ ଅଛନ୍ତି ସ୍କୁଲ ମାସର, ତାଙ୍କର ପଦକ୍ଷେପ ଫଳରେ ସେ ସଂସ୍କାରଟା ଆସୁଛି, ସେ ସଂସ୍କାରର ପ୍ରଭାବ ସେ ପୁଣି ଆରଥର ବିଲକୁଲ 2020ରେ OMR ଉଠିଯିବ। ହେଲା, ପିଲାଙ୍କର ଷ୍ଟାଣ୍ଡାର୍ଡ଼ ଯାହା ଅଛି ସେଇ ଅନୁସାରେ ସେମାନେ ମାର୍କ ପାଉଛନ୍ତି, ଯେହେତୁ ପରୀକ୍ଷାଟାକୁ ସ୍ୱଚ୍ଛ ଭାବରେ କରାହେଉଛି,
ସେତିକି ଗୁରୁତ୍ୱର ସହିତ
ସେଇ ଅନୁସାରେ ପିଲା ତାଙ୍କର କ୍ୟାରିୟର ଏବଂ ଇଏରେ ବି ସେମାନେ କମ୍ପିଟିସନ୍ କରିପାରିବେ। ଆମେ ଯଦି ଗୋଟେ ଆର୍ଟିଫିସିଆଲ ୱେରେ ପିଲାଙ୍କୁ ଦେଇଦେବା 80 ମାର୍କ, 85 ମାର୍କ ଏମିତି ଦେଇଦେବା।
ମୁଁ କହିବା ପାଇଁ ଚାହୁଁଛି, ସବୁ ଅଧ୍ୟାପକ ଅଧ୍ୟାପିକା ବା ଗୁରୁମା ଗୁରୁଜୀ ଖାତା ଦେଖିଛନ୍ତି, ସମସ୍ତଙ୍କର ରେସ୍ପନ୍ସିବିଲିଟି ଠିକ୍ ନାହିଁ। ବହୁତ ସେଣ୍ଟରରେ ଖାତା ଦେଖା ଠିକ୍ ହୁଏନି।
ଆପଣ ଦେଖିଥିବେ ଗତ ଥର +2ରେ 70 ଖାତା 80 ଖାତା ବି ଟିଚରମାନଙ୍କୁ ଦିଆଯାଇଛି, ଲେକ୍ଚରମାନଙ୍କୁ ଦିଆଯାଇଛି ଖାତା ଦେଖିବା ପାଇଁ। ଏଣୁ ଆମେ ଅନୁରୋଧ କରୁଛୁ, ଯେଉଁ ପିଲାମାନେ ତାଙ୍କର ନମ୍ବର କମିଯାଇଛି ଭାବୁଛନ୍ତି, ସେମାନଙ୍କର ଯେଉଁ ସେମାନେ ଆପ୍ଲାଏ କରିବେ ରିଏଡିସନଟାକୁ, ତାକୁ ଦେଖି ଦିଆଯାଉ। ଦେଖିବାଟା କିଛି ଅସୁବିଧା ନାହିଁ। ଖାତା
ଆଡିସନ ଆପଣ ଯାହା କହୁଛନ୍ତି ଆମେ ଠିକ୍ ଅଛି, କିନ୍ତୁ ଭାଲୁଏସନ କଥା ଆପଣ ଯୋଉ କହୁଛନ୍ତି ପ୍ରପର ଭାଲୁଏସନ ହେଇନି।
ପ୍ରପର ଭାଲୁଏସନ ଆପଣ ବୁଝିପାରୁନାହାନ୍ତି।
ଭାଲୁଏସନ ତ ଆଉ ଥରେ ହେଇପାରିବନି ନା।
ପ୍ରପର ଭାଲୁଏସନ ହେଇନି ବୋଲି ମୁଁ କହୁନି, ମୁଁ ଏହା କହୁଛି ଭାଲୁଏସନ।
ଆଡିସନଟା
ଆପଣ ଶୁଣନ୍ତୁ ସାର୍, ଟିକେ ତରତର ହଉଛନ୍ତି। ଖାତା ଦେଖିଲା ବେଳେ ଆମେ ଚିଫ୍ ଏକ୍ଜାମିନର ହେଇଥିଲୁ, 27 40 ବର୍ଷ ଆମର ଅଭିଜ୍ଞତା ଅଛି ଖାତା ଦେଖିବାରେ। ଚିଫ୍ ଏକ୍ଜାମିନର ଥିଲାବେଳେ ଆମେ ଦେଖିଛୁ, ଚିଫ୍ ଏକ୍ଜାମିନର ଖାତା ଦେଖିଛି, ସ୍କ୍ରୁଟିନାଇଜର ଖାତା ଦେଖିଛି। ମୁଁ ଚିଫ୍ ଏକ୍ଜାମିନର ଅଛି, ଖାତା ଆସିଛି 14A, 14B, 14C, 14Cଟା ସେ ଦେଖିନଥିବ। ଏମିତି ଖାତା ଗୁଡ଼ାଏ ଖାତା ଅଛି, ଆପଣ ଦେଖିନାହାନ୍ତି, ଆପଣଙ୍କର ଅନୁଭୂତି ନାହିଁ ବା ଆପଣଙ୍କର ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍, କେୟାରଫୁଲି ଷ୍ଟଡି କରିବା ଦରକାର, ଜଣଙ୍କର କେୟାରଫୁଲି ଷ୍ଟଡି ଦରକାର।
ମାର୍କ ଦିଆ ହେଇନଥିବ, ମାର୍କ ଦିଆ ହେଇନଥିବ। ନା, ଦେଖିନୁ କାହିଁକି? ଖାତା ଦେଖିନୁ ଆଉ education ଖାତା ଦେଖିଛୁ।
ଗତ ବର୍ଷ କେନ୍ଦ୍ରାପଡ଼ାରେ ଯୋଉ ପିଲା ଫାଷ୍ଟ ହେଲା, କେମିତି ହେଲା ଆଜ୍ଞା?
ସେ ଛାଡ଼ି ଯାଇଥିବ, ଓମିସନ ହେଇଛି, ଭାଲୁଏସନ ଓମିସନ, ଷ୍ଟେପ୍ ଓମିସନ।
ପ୍ରଫେସର ମହାନ୍ତି, ମ୍ୟାଟ୍ରିକ ପରେ ପିଲାମାନଙ୍କ ପାଇଁ ସବୁଠୁ ସହଜ ବାଟ କ'ଣ ରହିବ?
ସେଟା ଆଡିସନ ଧରା
ସେଇ ତ ଆମେ ଡିସ୍କସନ୍ କରି ଚାଲିଛେ ବାରମ୍ବାର। ପ୍ରଥମେ ପିଲାର ତାର କ'ଣ ଇଚ୍ଛା ରହିଛି ଏବଂ ସେ ଇଚ୍ଛାଟା ସମ୍ଭବ ହେବ କି ନାହିଁ, ତାର ଅଭିଭାବକମାନେ ଅଭିଜ୍ଞ ଶିକ୍ଷକମାନଙ୍କୁ ପଚାର। ଯେମିତି ଜଣେ କହିଲା ରଖିଛି 60% ରଖିଛି ମ୍ୟାଟ୍ରିକରେ, ସେ କହୁଛି ମୁଁ ଡାକ୍ତର ହେବି। କିନ୍ତୁ ଡାକ୍ତର ହେବାଟା ଆଜିକାଲି କେତେ କଷ୍ଟ, ଯେଉଁ କଥାଟା ମୁଁ କହୁଥିଲି ପୂର୍ବରୁ ଯେ ଆଜିକାଲି ଏତେ କମ୍ପିଟିସନ୍ ହେଲାଣି ଆମର ଯେଉଁ ନିଟ୍ ପରୀକ୍ଷା ଦେଇକି +2 ସାଇନ୍ସ ପରେ, ସେଥିପାଇଁ ସେ ପିଲା ଯୋଗ୍ୟ କି ନାହିଁ, 3 ବର୍ଷ ପିଲାମାନେ ଏଣ୍ଟ୍ରାନ୍ସ ଦେଇକି ବି ପାଉନାହାନ୍ତି, ଯେଉଁମାନେ 90% ମାଟ୍ରିକ +2 ରଖିଛନ୍ତି। ତେଣୁ ସେଥିପାଇଁ ଯେଉଁ ଆଗ୍ରେସିଭ ପାଠପଢ଼ା ମେଥଡ଼ଟା ମୁଁ କହୁଥିଲି, ଏବେ କାର୍ଯ୍ୟକ୍ରମ ସରିଆସୁଛି, ମୁଁ ଏଗେନ୍ ଆଉ ଥରେ ସମସ୍ତଙ୍କୁ ସବୁ ଅଭିଭାବକମାନଙ୍କୁ କହିବାକୁ ଚାହୁଁଛି, ଯେଉଁ ପିଲାମାନେ ମେଡ଼ିକାଲ ବା IIT ପଢ଼ିବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ ସେମିତି ଆଗ୍ରେସିଭଲି ପାଠପଢ଼ା ହେବା ଦରକାର। ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିଲା ପରେ ମଧ୍ୟ ଏକ୍ସପର୍ଟ ଟିଚରମାନଙ୍କ ହେଲ୍ପ ନେବା ଦରକାର। ଟ୍ୟୁସନ୍ କହୁନି, ତାଙ୍କ ଗାର୍ଡ଼ିଆନ୍ ମାନେ ସେମିତି ତାଙ୍କୁ ଦିଅନ୍ତୁ, ଯେମିତି ଆମର ନିଟ୍ IIT ଯେମିତି ଯୋଗ୍ୟ ହେବା ପାଇଁ ଯେମିତି ଅନ୍ୟ ଷ୍ଟେଟ୍ରେ ପିଲାମାନେ କମ୍ପିଟ୍ କରୁଛନ୍ତି, ଆମର ସେମିତି କମ୍ପିଟିସନ୍ ସେମାନେ ପାଇଲେ ଯାଇକି ସେମାନେ ଯୋଗ୍ୟ ହେବେ।
ପ୍ରଫେସର ପଣ୍ଡା, ଶେଷରେ କୁହନ୍ତୁ।
ଏଇଠି କ'ଣ ହେଉଛି, ଯୋଉଟା ମୁଁ ଯାହା ସେ କହିଲେ, ମହାନ୍ତି କହିଲେ, ମୁଁ ତାଙ୍କ ସହିତ ଏକମତ ରହୁଛି। କିନ୍ତୁ ଗୋଟିଏ କଥା ମୁଁ କହୁଛି, ଆମ ସ୍କୁଲରେ ଆମେ ଓଡ଼ିଆରେ ପଢ଼ଉଛୁ, ଓଡ଼ିଆରେ କ୍ଲାସରେ ପଢ଼ଉଥିଲେ, ଆମେ ଓଡ଼ିଆରେ ବହି ଲେଖା ହେଇଥିଲା, ଓଡ଼ିଆରେ ବୁଝୁଥିଲୁ। ବର୍ତ୍ତମାନ ଯେତେବେଳେ ପିଲା ଆସି କଲେଜରେ ଆଡ଼ମିସନ୍ ନେବ, ସାର୍ ଆସିବେ ଇଂଲିଶରେ ପଢ଼େଇବେ। ଇଂଲିଶରେ ପଢ଼େଇଲା ପରେ ପିଲା ତାକୁ ଓଡ଼ିଆରେ ବୁଝିବ, ଘରକୁ ଯିବ, ଇଂଲିଶ ବହି ବା ପାଠଟା ଇଂଲିଶ ଲେଖା ହେଇଛି, ସେ ଇଂଲିଶରେ ପଢ଼ିବ, ତାକୁ ଓଡ଼ିଆରେ ବୁଝିବ, ଓଡ଼ିଆରେ ମନେ ରଖିବ, ପରୀକ୍ଷା ହଲ୍ରେ ଓଡ଼ିଆଟାକୁ ଟ୍ରାନ୍ସଲେସନ୍ କରି ଇଂଲିଶରେ ଲେଖିବ। ଏଣୁ ଏଇ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ଟାକୁ ବର୍ତ୍ତମାନ ଅଭିଭାବକମାନେ ତାକୁ ଚେଷ୍ଟା କରନ୍ତୁ, ପ୍ରତ୍ୟେକ ପିଲାର କମ୍ୟୁନିକେସନ୍ ସ୍କିଲ୍ ଯେଉଁଟା ଇଂଲିଶ ନଲେଜଟାକୁ ବଢ଼ାଇବାକୁ ଚେଷ୍ଟା କରନ୍ତୁ, ୱାର୍ଡ ପାୱାର ବଢ଼ାଇବାକୁ ଚେଷ୍ଟା କରନ୍ତୁ, ଆଉ ପ୍ରତ୍ୟେକ ପଦର ଅର୍ଥ ବୁଝିବା ପାଇଁ ଦେଖନ୍ତୁ। ଗୋଟେ କେମିଷ୍ଟ୍ରି ଲେକ୍ଚର ହିସାବରେ ମୁଁ କହିବି, ତମେ ତ ପାଠ ପଢ଼ିଥିବ, acid is a compound which gives proton in the aqueous solution. Gives, ମୁଁ ପଚାରିଥିଲି କ୍ଲାସ୍ରେ, what you mean by the word give? ନା ଦେଇଛି, ଡୋନେଟ୍ କରିଛି। ତା ଅର୍ଥ କ'ଣ? ଗିଭ୍, ଡୋନେଟ୍ କରିଛି, ଦେଇଛି ଅର୍ଥ କ'ଣ? ନା ଗିଭ୍ର ଅର୍ଥ ହେଲା ଜଣେ କମ୍ପାଉଣ୍ଡ H+ ଦେଉଛି, ତାହେଲେ Cl- ରହିଲା, ସିଏ ଆଉ H ପ୍ଲସ୍କୁ ନେବାକୁ ଚାହୁଁନି ବା ତା ପାଖକୁ ଆସିବନି। ଏଣୁ ଗିଭ୍ର ଅର୍ଥର ୱାର୍ଡ ହେଲା, ଇଂରେଜୀ ଅଧ୍ୟାପକ ଯଦି କହିପାରିବ ପିଲାକୁ, ଗିଭ୍ର ମିନିଂ ହେଲା it means that to part with something without any expectation of taking it back or in lieu of that.
Okay sir.
ଏଇ ଜିନିଷଟା।
ସାର୍, କ୍ଷମା କରିବେ, ସମୟର ସ୍ୱଳ୍ପ ଦୃଷ୍ଟିରୁ ଆଲୋଚନାକୁ ଏଇଠି ସାରିବାକୁ ଚାହୁଁଛି ଏବଂ ଏ କାର୍ଯ୍ୟକ୍ରମକୁ ଏଇଠି ସାରୁଛି। ଏବଂ ନିହାତି ରୂପେ ଗୋଟେ ଭଲ ଉପାଦେୟ କଥା ପ୍ରଫେସର ପଣ୍ଡା କହିଲେ ଯେ ଇଂଲିଶ ନଲେଜ ବର୍ତ୍ତମାନ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଇଛି କ୍ୟାରିୟରରେ ଆଗକୁ ଆଗକୁ ବଢ଼ିବା ପାଇଁ। ଏବଂ ମୁଖ୍ୟ କଥା ସାର୍, ମୋ ଆଜ୍ଞା।
1982 ମସିହାରୁ ଆମର ଇଂଲିଶ 2ଟା ପେପର ଥିଲା ମେଟ୍ରିକରେ, ତାକୁ ଗୋଟେ ପେପର କରିଦିଆଗଲା। କରିଦିଆଯିବାରୁ ଯେଉଁ ସିଲାବସଟା ପୁରା 50% ରେଡ୍ୟୁସ୍ ହେଇଗଲା।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଡକ୍ଟର ବିଶ୍ୱାଳ।
ଇଂଲିଶରେ କମିଗଲା ଆଉ କ'ଣ।
ପ୍ରଫେସର ମହାନ୍ତି ଏବଂ ପ୍ରଫେସର ପଣ୍ଡା, ଆପଣ ଆସିଲେ, ଏ ସମ୍ପର୍କରେ ଆଲୋଚନା କଲେ। କାର୍ଯ୍ୟକ୍ରମରେ ଯାହା ବି ଉପାଦେୟ କଥା ରହିଛି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କ ପାଇଁ ନିହାତି ରୂପେ ଏହା ଗ୍ରହଣୀୟ ହେବ।